ଦୀର୍ଘ ୪୬ବର୍ଷ ପୂର୍ବେ ଏଇ ଯେଉଁ ଆପଣ ଏଇ ପଡ଼ିଆ ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ଶ୍ମଶାନ ଥିଲା। 1978 ମସିହାରେ ଆମେ ପ୍ରଥମ କରି ଦୁର୍ଗା ପୂଜା ଏଠି ଆରମ୍ଭ କରିଥିଲୁ। ସେତେବେଳେ ଝାଟି ମାଟିରେ ମନ୍ଦିରଟି ତିଆରି କରି ସେଇଥିରେ ମୂର୍ତ୍ତି ପ୍ରତିଷ୍ଠା କରିଥିଲୁ। ଏହିପରି ବହୁତ ଦିନ ଗଲା ପରେ ଆଉ ଏଇ ଯେଉଁ ନୂତନ ମନ୍ଦିର ହେଇଛି, ଏଇ ନୂତନ ମନ୍ଦିରଟି ଆମର 2016 ନଭେମ୍ବରରେ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା ଏବଂ ମୂର୍ତ୍ତି ପ୍ରତିଷ୍ଠା ବି କରାଯାଇଥିଲା। ସେଇଦିନଠାରୁ ଏଇ ମାଆଙ୍କର ମୂର୍ତ୍ତି, ସ୍ଥାୟୀ ମୂର୍ତ୍ତିଙ୍କର ପୂଜା ଚାଲୁଛି ଏବଂ ପ୍ରତିବର୍ଷରେ ମହାସମାରୋହରେ ଆମର ଦୁର୍ଗା ପୂଜା ଉତ୍ସବ ଏଠି କରାଯାଉଛି।
ଏଇ ଯେଉଁ ପବିତ୍ର ସ୍ଥାନଟି ଆଜକୁ ଦୀର୍ଘ 50 ବର୍ଷ ତଳେ ଏକ ଶ୍ମଶାନ ରୂପେ ପରିଚିତ ଥିଲା। ଏଠାରେ ଛଦେଶ-କୋଠସାହି ଗ୍ରାମବାସୀମାନଙ୍କର ଏକ ଦୈବ ଶକ୍ତି ଜାଗ୍ରତ ହେବାରୁ ଏଠାରେ ମା ଦୁର୍ଗା ମନ୍ଦିର ପ୍ରତିଷ୍ଠା କରାଗଲା। ଏଠାରେ ଗ୍ରାମବାସୀମାନଙ୍କର ଅଧିକାଂଶ ଲୋକ ବ୍ୟବସାୟ କରି ନିଜର ଜୀବିକା ନିର୍ଭର କରନ୍ତି ଏବଂ କିମ୍ବଦନ୍ତୀ ଅନୁସାରେ ଜଣାପଡ଼େ କି ଏଠାରେ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଅର୍ଚ୍ଚନା କରି ଏକାଦଶୀ ଦିନ ବ୍ୟବସାୟୀ ଅନୁକୂଳ କଲେ ଭଲ ଫଳ ମିଳେ ବୋଲି ଏଟା ଲୋକଲୋଚନରୁ ଆସିଅଛି ଏବଂ ଆଜି ମଧ୍ୟ ସେ ପ୍ରଥା ପ୍ରଚଳନ ହେଇ ଆସୁଅଛି।
ଏଠି 8 ବର୍ଷ ହେଲା ମୁଁ ରହିଲିଣି। ମାଆଙ୍କର ସ୍ଥାୟୀ ମୂର୍ତ୍ତି ଆସିବା ପାଖରୁ ନୀତିକାନ୍ତି ପ୍ରାତଃ ସମୟରେ 4ଟା ସମୟରେ ମାଆଙ୍କର ମଙ୍ଗଳ ଆଳତୀ ହୁଏ। ତାପରେ ମଧ୍ୟାହ୍ନ ସମୟରେ ମାଆଙ୍କର ବଡ଼ ଧୂପ ହୁଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ହୁଏ। ଏ ପ୍ରତିଦିନ ଏହି ସମୟରେ ଏହି ପୂଜା କରାଯାଏ ମାଆଙ୍କର। ଆଉ ଦୁର୍ଗା ପୂଜା ସମୟରେ ମାଆଙ୍କ ଷଷ୍ଠୀ ପୂଜା ଠାରୁ ଗୋ ପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ପ୍ରତ୍ୟହ ପ୍ରାତଃ ସମୟରେ ହୁଏ।
ଛଦେଶ-କୋଠସାହି ଦୁର୍ଗା ପୂଜା ଆଜି ଏଇ ଯେଉଁ ଚଳିତ ବର୍ଷ 46ତମ ଦୁର୍ଗା ପୂଜା ପାଳିତ କରାଯାଇଥିଲା। ତ ଆଗରୁ ଏଇ ଦୁର୍ଗା ପୂଜାଟି ଆମର ମାନେ ଚାଳ ଘର ଥିଲା, ମା ମାଟି ମୂର୍ତ୍ତିରେ ପୂଜା ପାଉଥିଲେ, କିନ୍ତୁ ମାଆଙ୍କ ଆଶୀର୍ବାଦରୁ ଏବେ ମା ପଥର ମୂର୍ତ୍ତିରେ ପୂଜା ପାଉଛନ୍ତି। ତ ମୁଁ ଏହାର ଶ୍ରେୟ ଦେବି ଆମ ଛଦେଶ-କୋଠସାହିର ସମସ୍ତ ଗ୍ରାମବାସୀ ଏବଂ ପ୍ରଭାତୀ ସଂଘକୁ, କାହିଁକିନା ତାଙ୍କର ସାହାଯ୍ୟ ସହଯୋଗ ବିନା କିଛି ହୋଇପାରେନି।